ମରି ଯିବାଟା ବୁଢ଼ୀ କେନ ଟାଙ୍ଗେ ଜିମିରେ ଲଇ।
ଟୋକନ୍ ଥାଇ ଧାନ ବିକ୍ରି ହେଲାନି, ବିଷ ପିଇଦେଲେ ଚାଷୀ। ଟୋକନ୍ ମିଳିବା ସତ୍ତ୍ୱେ ଧାନ ବିକ୍ରି ହେଲାନି। ମାନସିକ ଚାପ ଅସହ୍ୟ ହେବାରୁ ଚାଷୀ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ଜଡ଼ାମୁଣ୍ଡା ଗାଁର ଚାଷୀ ନେପାଳ ମାଝି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଜଡ଼ାମୁଣ୍ଡା ଗୋଲେଇପଡ଼ାର ନେପାଳ ଚଳିତ ରବି ଋତୁରେ 3 ଏକର ଧାନ ଏବଂ 2 ଏକରର ଚିନାବାଦାମ ଚାଷ କରିଥିଲେ। ଧାନ ବିକ୍ରି ପାଇଁ ଆବେଦନ କରିବା ପରେ ଗତ ମେ 30ରେ ଟୋକନ୍ ପାଇଥିଲେ। ପାଖାପାଖି 37 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଅନୁମତି ବି ମିଳିଥିଲା। ତେବେ ଟୋକନ୍ ପାଇବାର 24 ଦିନ ପରେ ମଧ୍ୟ ଧାନ ବିକ୍ରି କରିପାରିନଥିଲେ। ଫଳରେ ଟ୍ରାକ୍ଟର, ଥ୍ରେସର ମେସିନ୍ ପାଉଣା ଦେବା, ପରିବାର ଚଳାଇବା ଏବଂ 3 ଛୁଆଙ୍କୁ ପାଠପଢ଼ାକୁ ନେଇ ମାନସିକ ଚାପରେ ଥିଲେ। ସୋମବାର ଜଡ଼ାମୁଣ୍ଡା ମଣ୍ଡିର ଚାଷୀମାନେ ଧାନ ବିକ୍ରି ଦାବିରେ ସିଏସ୍ଓ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ ନେପାଳ ବି ସାମିଲ ହୋଇଥିଲେ। ଅପରାହ୍ନରେ ଘରକୁ ଫେରିବାରୁ ଟଙ୍କା ପାଇଁ ପରିବାର ଲୋକଙ୍କ ସହିତ ବାକ୍ବିତଣ୍ଡା ହୋଇଥିଲା। ଧାନ ବିକ୍ରି ହେଉନି, ଟଙ୍କା କୋଉଠୁ ଆସିବ, ଟଙ୍କା ଆସିଲେ ସିନା ଧାର-ଉଧାର ସୁଝିବି ଏବଂ ପରିବାର ଚଳାଇବି ବୋଲି ସେ କହିଥିଲେ। କିଛି ସମୟ ପରେ ସେ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ମୋର୍ ବାପା ଲୋନ୍ ଆନିଥିଲେ ଆଉ ଗଲା ବର୍ଷ ଧାନର 12 କୁଇଣ୍ଟାଲ ବିକିଥିଲା, ସେଥିର ବି ପଇସା ପଡ଼ିନି। ଆଉ ଏ ବର୍ଷର ବି ଧାନ ମଣ୍ଡିରେ ରଖିଥିଲେ, ସେଇଟା ବି ପାଣିରେ ଭିଜିଗଲା। କାଲି ପଇସା ନାହିଁ ଯେ ବାଦାମ 2 ପକେଟ୍ ବିକିକି ନୂଆପଡ଼ା ବି ଯାଇଥିଲେ। ସେ ଧାନଟା ଭିଜି ଯାଇଥିଲା ମଣ୍ଡିରେ, ସେଟାକୁ ଦେଖି ଟେନସନ୍ରେ ଆସିଲେ। ସେ କାଣା ଖାଇଥିଲା ଯେ ସେଥିରୁ ବାସ୍ନା ହେଲା, ତାପରେ ଉଠାନୁ ଆରୁ ପେନ୍ ବି ବହୁତ ମାରୁଥିଲା। ସେଟାକେ ହସ୍ପିଟାଲ ନେନୁ ଯେ ହସ୍ପିଟାଲ ଗଲା ଘର ମୋର୍ ବାପା ଖରାପ ହେଇଗଲେ।
ଏଟା ଆର୍ କେଟା ହବା ଆଉ ମୋର୍ ପୁଅ ଧାନ ମଣ୍ଡି ଦେଲା, ଧାନ ନି ଉଠଲା। ଧାନ ଉଠିଥିଲେ ପଇସା ପତର ଆନି ଦେଇଥିଲେ ଲାଗ ବଡ଼ି ଛୁଟି ଥିତେ ତ କମେର ଦିନ ହେଲା।
କି ଝଗଡ଼ା ପାତି ଲାଗିଛନ୍ କି ତାକର ଘରେ କେନ୍ କଲି କି ଦନ୍ଦି ହେଇଛନ୍ ଯେ ହେଥିର୍ଲାଗି ଇ ଆତ୍ମହତ୍ୟା କରିଛ କା ବଲୁଛ କେ? ନାଇଁ ସେ ଆଜ୍ଞା, ମୁଇଁ ସତ୍ ଥିମି ବେଲେ ଆଜ୍ଞା ମୁଇଁ ସତ୍ ଗରସା ଖାଏମି, ଅସତ୍ ଯଦି କହୁଥିମି ଆଜ୍ଞା ମୁଇଁ 6 ମାସେ ମୋର୍ ମୁହଁକେ ନି ଦେଖବ ଆପଣ। ହେତ୍କି ଗୁଟେ ଭି 1,10,000 ଉଠା ହେଇছে ଆଜ୍ଞା। ସେ ଋଣକେ ମୁଇଁ କେନ୍ତା କର୍ମି କହ? କିଏ ଅଛେ ମୋର୍? ଋଣ ବାଡ଼ି ଛୁଟ୍ମୁ ଆର୍ ଋଣ ଆନ୍ମୁ ଆର୍ ଫେର୍ ଚାଷ୍ କର୍ମୁ। ବର୍ଷା ତ ହେଲା ଆଜ୍ଞା, ଇଛନ୍ ଋଣ ବାଡ଼ିକେ ନି ଛୁଟ୍ଲେ କର୍ ଋଣ ବାଲା କେନ୍ ହି ପାସେ ଦେବା ଆମକେ?
ତାଙ୍କର ଟୋକନ୍ ଇସ୍ୟୁ ହେଇଛେ, ଧାନ ମଣ୍ଡିରେ ପଡ଼ିଛେ, ଘରେ ବି ପଡ଼ିଛେ, ଆପଣମାନେ ଦେଖୁଥିବେ। ମାନସିକ ଚାପରେ ଆସିକରି ସେ ଆତ୍ମହତ୍ୟା କରିଛନ୍, ତ ତାକେ ବିଚାର ବିଭାଗୀୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛେ। ଆଉ ଇ ପରିବାର ତାଙ୍କର ଯେନ୍ ତିନିଟା ପିଲା ଛୁଆ ଅଛନ୍, ଏ ପରିବାର ଭରଣ ପୋଷଣ, ଏ ପରିବାର ପ୍ରତି ମାନେ ଆର୍ଥିକ ସହାୟତା ସଙ୍ଗେ ସଙ୍ଗେ ଏକ୍ସ ଗ୍ରେସିଆ ରାଶି ଦିଆଯିବାର ଉଚିତ ଅଛି।
ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଯେଉଁ ପ୍ରଶାସନ, ରାଜ୍ୟ ସରକାର ଚାଷୀଙ୍କୁ ଯେଉଁ ଅବହେଳା କରୁଛନ୍ତି, ସାରା ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ ଧାନ, ହଜାର ହଜାର ଧାନ ବର୍ତ୍ତମାନ ମଧ୍ୟ ପଡ଼ିଛି, ଧାନ ଉଠୁନାହିଁ। ଗତକାଲି ବର୍ଷାରେ ପୁରା ଭିଜି ଯାଇଛି ସବୁ ଅଞ୍ଚଳର ଧାନ। ଆମେ ପ୍ରଶାସନ ପାଖରେ ନିବେଦନ କରିବୁ କି ଯଥାଶୀଘ୍ର ଚାଷୀଙ୍କର ଧାନ ଉଠାଯାଉ।